Welcome back my YouTube channel. ଆପଣମାନେ କେମିତି ଆଶା କରୁଥିବେ ଭଲ ଥିବେ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଜିର ବ୍ଲଗ୍ ଆମ ସ୍ୱାଗତ। ତ ସନ୍ଧ୍ୟା ସମୟରେ ମହାକାଳର ଦୃଶ୍ୟ କ'ଣ କେମିତି ମୁଁ ଆପଣମାନଙ୍କୁ ଦେଖୁଛି, ଆପଣମାନେ ଦେଖିପାରୁଥିବେ କେଉଁ ପରି ବି ମାନେ ଦେଖାଯାଉଛି। ଆଉ ଗୋଟେ କଥା ହେଲା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ସ୍ନେହ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ପ୍ଲିଜ୍ ଯାଇକି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ମହାକାଳେଶ୍ୱର ନାଇଟ୍ରେ କେମିତି ଭ୍ୟୁ ଆସ ହେଉଛି। ଟୋଟାଲରେ ପରିକ୍ରମା ଆଉ ମନ୍ଦିରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ସପ୍ତ ଋଷି ଅଛନ୍ତି, ଶିବ ଠାକୁରଙ୍କର ସପ୍ତ ଋଷି। ତ ନାଇଟ୍ର ଭ୍ୟୁ ଏଇପରିକା ଅଛି। ତ ଦେଖନ୍ତୁ, ସପ୍ତ ଋଷିଙ୍କର ମୂର୍ତ୍ତି ଏଠି ତିଆରି କରାହେଇଛି। ଆଉ ହେଲା ମହାଦେବଙ୍କର ପଞ୍ଚମୁଖୀ ମହାଦେବ ସେଟା କରାଯାଇଛି, ଦେଖନ୍ତୁ ଷ୍ଟାଚୁ ଉପରେ। ତ ଆଉ ଗୋଟେ ହେଲା ଦେଖନ୍ତୁ, ଗୋଟେ ୱାଟରଫଲ୍ ଭିତରେ କରାଯାଇଛି ଶିବଙ୍କର, ତ ସେଟା ବି ନାଇଟ୍ ଶୋ କରାଯାଇଛି। ଆଉ ମୁଁ ଆପଣଙ୍କୁ ସବୁ ଟୋଟାଲ୍ ପରିକ୍ରମା ପ୍ରକଳ୍ପର ନାଇଟିଂ ଶୋଟା ଦେଖାଇ ଦେଉଛି। ଚାଲନ୍ତୁ ଯିବା, ଦେଖାଉଛି। ତ ଏଠି ଜଣେ ଅସୁର, ଏଇ ଅସୁରକୁ ମୁଁ ଜାଣିନି ମହାଦେବ କେମିତି ବଧ କରୁଛନ୍ତି ନାଇଟ୍ ସମୟରେ, ଏଟା ବି ଦେଖନ୍ତୁ। ତ ଏହିପରି ଦୃଶ୍ୟ ଅଛି। ଆଉ ଗୋଟେ ହେଲା ଏଇଟା ମହାଦେବ ଠାକୁରଙ୍କର, ଏଇଟା ହେଉଛି ବସିପାରିବ, ୱେଟିଂ ହଲ୍ଲା, ମାନେ ରେଷ୍ଟ ନେଇପାରିବ। ଆଉ ଗୋଟେ ଏଇଟା ହେଉଛି ଆମର ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି କରାଯାଇଛି। ଏଇଟା ଦେଖନ୍ତୁ। ମୋ ଦେହ ମାନେ ବର୍ଷାରେ ମୁଁ ଭିଜି ଭିଜି ଆପଣଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ପ୍ଲିଜ୍ ସପୋର୍ଟ ଟିକେ କରନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍ ବି କରନ୍ତୁ। ତ ଦେଖନ୍ତୁ, ପୁରା ଭିଜି ଭିଜି, ବର୍ଷାରେ ଭିଜି ଭିଜି ମୁଁ କରୁଛି। ତ ଏଇପରି କାରୁକାର୍ଯ୍ୟ ହେଇଛି ସାଇଡ଼୍ ୱାଲ୍ ଗୁଡ଼ାକ। ତ ଶିବଙ୍କର ତ୍ରିଶୂଳ, ସେଇଟା ଶିବଙ୍କର ତ୍ରିଶୂଳ। ସେଠି ହେଉଛି ମେନ୍ ଗେଟ୍ଟା। ଦେଖନ୍ତୁ ଗେଟ୍ଟା କେମିତି ଦେଖାଯାଉଛି, ବୃଷଭ ଲାଇଟିଂ ସହ ତ୍ରିଶୂଳ ଆଉ ଡମ୍ବୁରୁ ସହିତ ଏଇଟା ଅଛି। ଆଉ ଏଇଟା ହେଲା ଆମର ପାର୍ଶ୍ୱଦେବୀ, ଏଇଟା ହେଉଛି ଏଣ୍ଡ ମହାଦେବ ମହାକାଳେଶ୍ୱର। ମହାକାଳେଶ୍ୱର ଆସୁଛନ୍ତି ନିହାତି ରୂପେ 2 ଦିନ ଷ୍ଟେ କରିବେ। ଦିନେ ଦେଖିବେ ପ୍ରଭୁଙ୍କୁ ଦର୍ଶନ କରିବେ, ଆଉ ଦିନେ ପାର୍ଶ୍ୱ ଦେବାଦେବୀଙ୍କୁ କରିବେ। ତ ଏଇପରିକା ଦୃଶ୍ୟ ଅଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଡିଜାଇନ୍ ଦେଖାଯାଉଛି। ଦେଖନ୍ତୁ, ଏଇଟା ଲାଷ୍ଟ ଯାକେ ମୁଁ ଯାଉଛି, ତାପରେ ଏଇପରିକା ଅଛି, ପୁରା କରିଦିଆଯାଇଛି ପୁରା ଭଲସେ, ପୁରା କାରୁକାର୍ଯ୍ୟ ଶିବଙ୍କର ଯାହା ଯାହା ବି ଘଟଣା ଘଟିଥିଲା ଶିବଙ୍କ ବାବଦରେ ସବୁ ହେଇଛି। ତ ଦେଖନ୍ତୁ, ତ ଏଇପରି ହେଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଲାଷ୍ଟ ଗେଟ୍ଟା ଏକ୍ଜିଷ୍ଟ ଯେଉଁ ପାଖେ ସେଇଟା ନାଇଟ୍ର ଭ୍ୟୁ। ତ ଦେଖନ୍ତୁ ଆପଣଙ୍କର ନାଇଟ୍ର ଭ୍ୟୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଦୁଇଟା ଗେଟ୍ ଉପରେ ଦୁଇ ଜଣ, ଦୁଇଟା ବୃଷଭ କରାଯାଇଛି। ଦେଖନ୍ତୁ, ମୋ ଦେହ ବି ଖରାପ ହେଇଯାଇଛି। ତ ଏପରି ୱାଲ୍ର ଦୃଶ୍ୟ ଦେଖନ୍ତୁ, ୱାଲ୍ର ଦୃଶ୍ୟ ଏଇଟା ଏଇପରି ଅଛି, ୱାଲ୍ର ଦୃଶ୍ୟ ଅଛି। ତ ଗୋଟେ ଫଟୋ ସୁଟ୍ ଏମାନେ ସବୁ କରୁଛନ୍ତି, ଦେଖନ୍ତୁ ବହୁତ ଫଟୋ ସୁଟ୍ ହେଉଛି। ତ ଏ ନାଇଟ୍ର ଭ୍ୟୁ ଦେଖନ୍ତୁ, ଏଇଟା ଯମକୁ ଶିବ ଆମର ପ୍ରହ୍ଲାଦକୁ ବଞ୍ଚେଇବା ପାଇଁ ବି କରିଥିଲେ। ତ ଏହିପରି ଅଛି ନାଇଟ୍ର ଦୃଶ୍ୟ ଦେଖନ୍ତୁ, ବହୁତ ଦର୍ଶକ ହେଇଛନ୍ତି, ବହୁତ ବହୁତ ବହୁତ। ଏଇଟା ହେଉଛି, ଏଇଟା ଶିବ କୋଉ ରୂପ କି? ଶିବୁ, ଏ ଶିବୁ, ଏଇଟା କୋଉ ରୂପ? କହ ମ କାଳ ଭୈରବ କେ ଜାଣି, କାଳ ଭୈରବ ରୂପ। ତ ଦେଖନ୍ତୁ,
ସାଙ୍ଗ ହବ ତ ହିନ୍ଦୀ ଦେଖିକି କଥା ହୁଅ ହେଲେ ହବ, ନହେଲେ ନାଇଁ ଲୋ। ନାଇଁ କି?
ଟୁଡାରେ କଲ୍ କର।
କହିବା କଥା ନା।
ଟୁଡା କହିନି।
ତ ନାଇଟ୍ ହର ପାର୍ବତୀ ଦେଖନ୍ତୁ ରୂପ, ହର ପାର୍ବତୀଙ୍କ ନାଇଟ୍ ଭ୍ୟୁ।
ହଁ, କହ।
ତ ଏଇଟା ଶିବ ଯେତେବେଳେ ବରଯାତ୍ରୀ ଯାଇଥିଲେ ପାର୍ବତୀ ବାହାଘର ପାଇଁ, ତାଙ୍କର ଭ୍ୟୁ ଦେଖନ୍ତୁ କୋଉ ପରିକା। ଆମର ଯେତେବେଳେ ଶିବଙ୍କୁ ଫ୍ୟାମିଲି ଯାକ ହେଇକି ରାବଣ ଉଠେଇ ଦେଇଥିଲା। ତ ଦେଖନ୍ତୁ, ଫ୍ୟାମିଲି ଯାକ ପୁରା ଅଛନ୍ତି, ପରିବାର ଯାକ ବିଶ୍ୱ। ଏଇଟା ଦେଖନ୍ତୁ, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ସେତେବେଳେ ନାଇଟ୍ କେମିତି ଦେଖାଯାଉଛି ଦେଖନ୍ତୁ। ତ ଏଠି ବି ରେଷ୍ଟୁରାଣ୍ଟ ଗୁଡ଼ାକ ଅଛି ସବୁ। ଭିତରେ ବି ରେଷ୍ଟୁରାଣ୍ଟ ବହୁତ ଅଛି, ଆପଣମାନେ ବି ଖାଇପାରିବେ। ରେଷ୍ଟୁରାଣ୍ଟ, ହୋଟେଲ ସବୁ ଗୁଡ଼ାକ ଭିତରେ ବି ଅଛି, ଆପଣ ଖାଇପାରିବେ। ତ ଦେଖନ୍ତୁ ଆପଣ, ହନୁମାନଙ୍କର ରୂପ ନେଇଥିଲେ ଯେତେବେଳେ ଶିବ, ଆଉ ସେଟା ତ୍ରିବେଣୀ ଅର୍ଦ୍ଧନାରୀ ଅର୍ଦ୍ଧ ପୁରୁଷ ରୂପ। ଦେଖନ୍ତୁ ନୃସିଂହ ଅବତାର। ମା ଗଙ୍ଗାକୁ ଯେତେବେଳେ ଶିବ ଆମର ଧରିଥିଲେ ସେ ସମୟରେ ନାଇଟ୍ର ଦୃଶ୍ୟ। ଆଉ ଗୋଟେ ପୋଲ କରାଯାଇଛି, ନୋ ଏଣ୍ଟ୍ରି ବଟ୍, କିନ୍ତୁ ପୋଲଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏହିପରି ଅଛି, ସୁନ୍ଦର ଦେଖାଯାଉଛି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ଗଙ୍ଗା ମାତାଙ୍କୁ, ଯେତେବେଳେ ଗଙ୍ଗା ମାତା ତାଙ୍କ ପ୍ରଭୁଙ୍କ ଜଟରୁ ବାହାରିଥିଲେ। ଆଉ ଏଟା ପୋଲ ଗୋଟେ କରାଯାଇଛି। ଏହିପରି ନାଇଟ୍ର ଭ୍ୟୁ ହେଇଛି, ଦେଖନ୍ତୁ ବହୁତ ସୁନ୍ଦର। ନାଇଟ୍ରେ ବି ଆହୁରି ସୁନ୍ଦର, ଦିନରେ ଯେତିକି ସୁନ୍ଦର ତାଠୁ ଅଧିକ ସୁନ୍ଦର କରିଦେଉଛି ନାଇଟ୍ ସମୟରେ, ମାନେ ସନ୍ଧ୍ୟା ସମୟରେ। ତ ସନ୍ଧ୍ୟା ଅବିକା ହେଇଯାଇଛି 8ଟା, 8ଟା ବେଳର ଦୃଶ୍ୟ ଏଇଆ ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଆସିଲେ ନିହାତି ରୂପେ ସନ୍ଧ୍ୟା ସମୟରେ ପରିକ୍ରମା ପ୍ରକଳ୍ପଟା ବୁଲିବେ ଗ୍ୟାରେଣ୍ଟି। ଦିନରେ କହେ ଦର୍ଶନ କରିବେ ମହାକାଳଙ୍କୁ, କିନ୍ତୁ ରାତିରେ ସନ୍ଧ୍ୟାରେ, ରାତି ବୋଲେ ସନ୍ଧ୍ୟାରେ ଚାରିଆଡ଼େ ବୁଲିବେ ଟିକେ। ଦେଖନ୍ତୁ, ଏଇଠୁ ଏଣ୍ଟ୍ରି କରିବେ, ସେଇଠି ଏଣ୍ଟ୍ରି କରିବେ, ସେଠୁ ଲାଇନ୍ ଲାଗେଇକି ଏଣ୍ଟ୍ରି କରିବେ ମନ୍ଦିର ଭିତରକୁ ଯିବା ପାଇଁ। ଆଉ ଏଇଟା ହେଲା ଦେଖନ୍ତୁ ଶିବଙ୍କର ଦଶ ରୂପର ଯେଉଁ ଭ୍ୟୁ କେମିତି ସୁନ୍ଦର ଦେଖାଯାଉଛି, ଆପଣ ଇମାଜିନ୍ କରିପାରିବେନି ଏତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ତ ଏମିତି ସନ୍ଧ୍ୟାର ଦୃଶ୍ୟ ଆପଣମାନଙ୍କର। ତ ଏଠି ବି ଆଜି ଶିବଙ୍କର ଗୋଟେ ପରବ, ସମସ୍ତେ ଆମର ଘଣ୍ଟ ଘଣ୍ଟ ବଜାଉଥିଲେ ଯେ ଦେଖନ୍ତୁ। ତ ଜି। ତ ଏଇପରି ଦୃଶ୍ୟ ହେଉଛି। ତ ଦେଖନ୍ତୁ, ତ ଏଇ ମନ୍ଦିର ଏଇଠୁ ଗଲେ ଭିତରେ ଯାଇ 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 ଯାଇକି ମହାକାଳେଶ୍ୱରଙ୍କୁ ଦର୍ଶନ କରିବ। ତ ମୁଁ ରାତି 1ଟାକରୁ ଲାଇନ୍ ଲଗାଇବାକୁ ପଡ଼ୁଥିଲା। ତ ଆପଣ ରାତି 1ଟାକରୁ ଲାଇନ୍ ଲଗାଇଲେ ଦେଖିପାରିବେ। ଯଦି ଟିକେଟ୍ କରିବେ ଆପଣଙ୍କୁ ତ ଦେଖିବା ପାଇଁ ହେଲେ ଯେଉଁଟା ଭସ୍ମ ଆରତୀ, ତ ଟିକେଟ୍ କରିବାକୁ ପଡ଼ିବ 250 ଟଙ୍କା ଟିକେଟ୍। ତ ସେଟା ବି ଆମେ ଦେଖିଲୁ। ତ ଏଇଟା ହନୁମାନଙ୍କର ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ହନୁମାନଙ୍କ ମୂର୍ତ୍ତି। ତ ଏହିପରି ଦୃଶ୍ୟ, ଇଏ ହେଉଛି MP police ଆମର। ତ ଏହିପରି ଦେଖନ୍ତୁ, ଆଉ ହେଲା ଆପଣମାନଙ୍କୁ ଆଗକୁ ବି ଦେଖାଉଛି। ସମୟରେ ବି ଲୋକ ଭକ୍ତ ବହୁତ ବହୁତ ଭକ୍ତ ବହୁତ। ତ ଏଇଠି ଅଛି ଆମର ମେନ୍ଟା, ଯେଉଁଟେ ଶିବ ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କର କରାଯାଇଛି। ଦେଖନ୍ତୁ ନାଇଟ୍ର ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛି। ତ ଏହିପରି ଅଛି ଆମର ଭ୍ୟୁ। ତ ୟା ପରେ ଏକ୍ଜିଷ୍ଟ, ମତଲବ ଏଣ୍ଟ୍ରି ଯେଉଁଟା କରାଯାଏ, ସେଟା ଏକ୍ଜିଷ୍ଟ ଆପଣମାନଙ୍କୁ ଦେଖାଇ ଦେଇଥିଲେ, ଏଇଟା ହେଉଛି ଏଣ୍ଟ୍ରି। ତ ଆମେ ଫେରୁଛୁ, ଏକ୍ଜିଷ୍ଟ ମୁଣ୍ଡରୁ ଫେରୁଛୁ ଆମେ। ତ ଏହିପରି ହେଉଛି ଇଭିନିଂ ସନ୍ଧ୍ୟା ସମୟର ଦୃଶ୍ୟ। ତ ବହୁତ ଭକ୍ତ ଆଇଛନ୍ତି, ବହୁତ ଭକ୍ତ, ବହୁତ ଭକ୍ତଗଣ ଆଇଛନ୍ତି। ତ ଦେଖନ୍ତୁ।
ଗୋଟେ କଥା ହେଲା, ଏଣ୍ଟ୍ରିର ପରେ ପରେ ରାଇଟ୍ ସାଇଡ଼୍ ଆମର ପୁରୁଷ ଆଉ ସ୍ତ୍ରୀ ଲୋକଙ୍କ ପାଇଁ, ଜେଣ୍ଟସ୍ ଆଉ ଲେଡ଼ିଜ୍ଙ୍କ ପାଇଁ ଶୌଚାଳୟର ସେ ବ୍ୟବସ୍ଥା ବି ହେଇଛି। ଏଠି ଏଣ୍ଟ୍ରିରେ ହେଇଛି, ଏକ୍ଜିଟ୍ରେ ବି ହେଇଛି। ତ ଦେଖନ୍ତୁ, ଆଉ ଏଇପରି ହେଉଛି the login return time of ଏତିକି। ତ ଏଇପରି ଦୃଶ୍ୟ। ଏଠି ଚପଲ ବି ରାଇଟ୍ ସାଇଡ଼୍ରେ ବି ଏଣ୍ଟ୍ରି କଲା ଚପଲ ନେଇକି ଆସିବେ, ଚପଲ ରଖିବା ପାଇଁ ବି ବ୍ୟବସ୍ଥା କରାଯାଇଛି। ୱିଥ୍ ରାତି ସମୟରେ ଦେଖନ୍ତୁ, ପ୍ରଭୁ ମହାକାଳଙ୍କର ମନ୍ଦିର ଦେଖନ୍ତୁ। ଜୁମ୍ କରି ଦେଖେଇଦେଉଛି। ଦେଖନ୍ତୁ ମହାକାଳଙ୍କର ମନ୍ଦିର। ତ ମୋ ଆଇଫୋନ୍ଟା ବି ମାନେ ଚାର୍ଜ ସରିଯିବାରୁ ମୁଁ ମୋ ଆର ଫୋନ୍ଟାରେ କରୁଛି, ବଟ୍ ସେତିକି କ୍ଲିଅର୍ ବି ନାହିଁ। ତ ସେଥିପାଇଁ କ୍ଲିଅର୍ କ୍ଲାରିଟି ବି ଟିକେ ଆସି ନପାରେ ଆପଣମାନେ। ତ ଦେଖନ୍ତୁ, ଦେଖନ୍ତୁ, ଏଇପରିକା ହେଲା ଆମର ମହାକାଳେଶ୍ୱରଙ୍କର ଭିତରର ଦୃଶ୍ୟ, ନାଇଟ୍ ସମୟର ଦୃଶ୍ୟ। ତ ଆପଣମାନଙ୍କୁ ପୁରା ଟୋଟାଲ୍ ଦେଖେଇଦେଲି। ତ ଏମିତି ତ ପ୍ରଭୁ ମହାକାଳେଶ୍ୱର ନମଃ। ପ୍ରଭୁ, ବିଦାୟ ନେଲି, ବଞ୍ଚିଥିଲା ଆଉ କେବେ ଆସିବି। ପ୍ରଭୁ, ଯଦି ଆପଣଙ୍କର କୃପା ହେବ, ମୁଁ କେବେ ଆସିବି। ତ ଏହିପରି ହେଲା କଥା। ତ ସନ୍ଧ୍ୟା ସମୟର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ମୁଁ ଅଲରେଡ଼ି ବାହାରି ସାରିନି। ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣଙ୍କୁ ଭଲ ପାଇବା ସ୍ନେହ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଆପଣଙ୍କ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଯାଇକି ମୋ ଚ୍ୟାନେଲ୍ ସବୁ ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଜୟ ମହାକାଳେଶ୍ୱର। ବନ୍ଧାଯାଏ ଦେଖନ୍ତୁ, ଏଣ୍ଟ୍ରି କରିବାର ଭିତରକୁ ପଶୁ ପଶୁ ଆପଣ ଧାଗା ଲେଫ୍ଟ ସାଇଡ଼୍ରେ ପଶୁ ପଶୁ ଲେଫ୍ଟ ସାଇଡ଼୍ରେ ଧାଗା ବନ୍ଧାଯାଏ। ଆଉ ମନ୍ଦିର ତ ସେଇଟା ରହିଲା, ଆପଣମାନଙ୍କୁ ଦେଖେଇଦେଲି। ତ ଦେଖନ୍ତୁ ଆଉ ତ ଏହିପରି ମନ୍ଦିର ଏଣ୍ଟ୍ରି କରିବୁ, ଏହିପରି ଭ୍ୟୁ ଅଛି, ଦେଖନ୍ତୁ ଆପଣମାନେ।